Hi friends, welcome to our YouTube channel SBM Coaching Center. Friends, ଆଜି ଆମେ ଦେଖିବା ତୁମ ଦଶମ ଶ୍ରେଣୀରେ ଥିବା ସାହିତ୍ୟ ସିନ୍ଧୁ ପୁସ୍ତକର ମଙ୍ଗଳେ ଅଇଲା ଉଷାରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିବା। ତ ବନ୍ଧୁଗଣ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ 1 ନମ୍ବର ପ୍ରଶ୍ନକୁ ଦେଖିବା। ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ତ ବିକଚ ରାଜୀବ ଦୃଶା, ଏଠି ଦେଖନ୍ତୁ କହିଛି ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ୍ୟ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲର ପାଖୁଡ଼ା ସଦୃଶ୍ୟ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲର ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲର ମୁଖ ଯାହାର। ତ ଏଠି କ'ଣ ହବ? ହବ କ'ଣ? ପ୍ରସ୍ଫୁଟିତ ପଦ୍ମଫୁଲର ସଦୃଶ୍ୟ ଆଖି ଯାହାର, ଯାହାର ଆଖି ପଦ୍ମଫୁଲ ଭଳିଆ ଦେଖାଯାଉଛି, ତ ତାକୁ ଆମେ କହିବା କ'ଣ? ବିକଚ ରାଜୀବ ଦୃଶା। ତାପରେ ଦେଖିବା 2 ନମ୍ବର, ଅରୁଣ କଷାୟ ବାସ ଅର୍ଥ ସ୍ୱରୂପ କେଉଁ ଉକ୍ତି ଠିକ୍? ଅରୁଣଙ୍କର ନିମନ୍ତେ କଷା ବସ୍ତ୍ର, ନା ଅରୁଣଙ୍କର କଷା ବସ୍ତ୍ର, କିମ୍ବା ଅରୁଣ ରଙ୍ଗର କଷାୟ ବସ୍ତ୍ର? ତାପରେ କହିଛି ଘ ନମ୍ବର, ଅରୁଣାୟ କଷାୟ ରଙ୍ଗର ଅରୁଣ ବସ୍ତ୍ର। ତ କୋଉଟା ହବ? ଦେଖନ୍ତୁ, ଅରୁଣ ରଙ୍ଗ ବା ରଙ୍ଗର କଷା ବସ୍ତ୍ରକୁ ବୁଝିବା। କଷାୟ ବସ୍ତ୍ର ମାନେ ସୂର୍ଯ୍ୟଙ୍କର ଯେପରି ଲାଲ ରଙ୍ଗର ଦେଖାଯାଉଛି, ତ ସେହିପରି ବସ୍ତ୍ରଟି। ତାପରେ ଦେଖିବା ଆମର କେତେ ନମ୍ବର? 3 ନମ୍ବର। ଦେଖନ୍ତୁ, ଉଷାକୁ ପ୍ରଶଂସା କରି ସୀତା କେଉଁ ବାକ୍ୟଟି କହିଛନ୍ତି? ଉଷାଙ୍କୁ ପ୍ରଶଂସା କରି କହିଛନ୍ତି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ସଂସି ହୁଅ ସଂସାରେ, ଏମିତି କହିନାହାନ୍ତି? ତ ତୁମେ ତିମିର ବିଧ୍ୱଂସୀ, ତୁମେ କ'ଣ ହବ? ତୁମେ ତିମିର ବିଧ୍ୱଂସୀ ବୋଲି ଠିକ୍ ହବ। ତାପରେ କହିଛନ୍ତି ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? କାରଣ ସୀତା ହେଉଛନ୍ତି ବିଦେହ ରାଜ୍ୟର କନ୍ୟା, ସେଥିପାଇଁ ତାଙ୍କୁ ବୈଦେହୀ ବୋଲି କୁହାଯାଇଛି। ତାପରେ ଦେଖ, ନିମ୍ନଲିଖିତ ପଦଗୁଡ଼ିକ ମଧ୍ୟରୁ କେଉଁ ପଦ ରୂପକ କର୍ମଧାରୟ ସମାସ ନୁହେଁ ଚିହ୍ନେଇବା। କର୍ମଧାରୟ ସମାସ ମାନେ କର ପଲ୍ଲବ, କର ପରି କରଟି ଯାହାର ପଲ୍ଲବ। ତ ତାପରେ ନିହାର ରୂପକ ମୁକ୍ତା, ଏଇଟା ମଧ୍ୟ ହବ। ତାପରେ କହିଛି ବୀଣା ଝଙ୍କା, ବୀଣା ଝଙ୍କାର, ବୀଣା ପରି ଝଙ୍କାର, ତ ଏଇଟା ହବ। ତାପରେ ତରଙ୍ଗ ରୂପକ କର, ଏଇଟା ମଧ୍ୟ ହବ। ଏ ଦୁଇଟା ହବ ଠିକ ଉତ୍ତର, ଗ ଆଉ ଘ। ନିମ୍ନୋକ୍ତ ପ୍ରତ୍ୟେକ ଶବ୍ଦର ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଲେଖ। ଦୁଇଟା ଭିନ୍ନ ଭିନ୍ନ ଅର୍ଥ ଦେଖ। ବାସ ଆଉ ବାସର କ'ଣ? ବାସ ମାନେ କ'ଣ? ଗୃହ ହବ। ଆଉ ଗୋଟେ ବାସ ମାନେ ବସିବା। ଆଉ ଗୋଟେ କ'ଣ କହିଛି? ବାସ ଅର୍ଥ ବସ୍ତ୍ର ମଧ୍ୟ ହବ। ପୁଣି ଅଙ୍କ, ଅଙ୍କ ଅର୍ଥ କୋଳ, ଆଉ ଗୋଟେ ଅଙ୍କ ଅର୍ଥ ସଂଖ୍ୟା ବିଶେଷ। ପୁଣି ପଦ କ'ଣ? ପଦ ମାନେ କ'ଣ? ଚରଣ, ଚରଣ ଅର୍ଥ ପାଦ ଗୋଟେ, ଆଉ ଗୋଟେ କ'ଣତି ଯେଉଁ କବିତା ଗୁଡ଼ିକ ଗାଉଛନ୍ତି, କବିତା ଗୁଡ଼ିକ ଅଛି, ସେ ତାର ମଧ୍ୟ ପଦ। ତ ଦୁଇ ପ୍ରକାର ହେଲା। ତାପରେ କର, କର ଅର୍ଥ ହାତ, ଆଉ ଗୋଟେ କର ଅର୍ଥ କ'ଣ? ଯେଉଁ କର ଦେବା ବୋଲି କହୁଛ, ଖଜଣା, ନାଇଁ କି? ତାପରେ ବନ, ବନ ଅର୍ଥ ବଣ, ଆଉ ଗୋଟେ ବନ ଅର୍ଥ କ'ଣ? ଯାହାକୁ ପାଚିଆ ବୋଲି କହୁଛନ୍ତି। ବିଧି, ବିଧି ଅର୍ଥ ନିୟମ, ଆଉ ଗୋଟେ ବିଧିର ଅର୍ଥ କ'ଣ? ଭାଗ୍ୟ। ତ ଏ ପ୍ରକାର ଅଛି। ତ ଚାଲନ୍ତୁ ଭଲ ଭାବରେ ଦେଖିଦେବା। ବିଧି, ବିଧି ଅର୍ଥ କ'ଣ? ନିୟମ, ଆଉ ଗୋଟେ ବିଧି ଅର୍ଥ ହେଉଛି ଭାଗ୍ୟ ବା ଅଦୃଷ୍ଟ ବା ବ୍ରହ୍ମ ବୋଲି କହିବା। ଅଙ୍କ ମାନେ କ'ଣ? ଅଙ୍କ ଅର୍ଥ ଗୋଟେ ଅଙ୍କ ହେଲା କୋଳ, ଆଉ ଗୋଟେ କୋଳ ଅର୍ଥ କ'ଣ? ମାଆଙ୍କର କୋଳ, ଯେମିତି ମା କୋଳ ବୋଲି କହୁଛନ୍ତି, ସେମିତି କୋଳ ମାନେ ଅଙ୍କ। ତାପରେ ଆଉ ଗୋଟେ କ'ଣ? ଅଙ୍କ ମାନେ ସଂଖ୍ୟା ବିଶେଷ, 1 2 3 4, ଏଗୁଡ଼ିକ ମଧ୍ୟ ଅଙ୍କ କହିବା। ଶ୍ରୁତି, ଶ୍ରୁତି ଅର୍ଥ କ'ଣ ହବ? ଶ୍ରୁତି ଅର୍ଥ ବିଧାତା ବା ବେଦ ବୋଲି କହିବା। ଆଉ ଗୋଟେ ଶ୍ରୁତି ଅର୍ଥ ଶ୍ରୁତି ଶ୍ରବଣ କରିବା ବା କାନ। କର ମାନେ ହାତ, ଆଉ ଗୋଟେ କର ଅର୍ଥ ଖଜଣା ମଧ୍ୟ କହିଲି। ପଦ ମାନେ ଚରଣ ବା ପାଦ ହବ, ଆଉ ଗୋଟେ କ'ଣ ହବ? କବିତାର ଧାଡ଼ିକି ପଦ ବୋଲି କହିବା। ତାପରେ ବନ ବୋଲି କୁହାଯାଇଛି। ବନ ଅର୍ଥ ଗୋଟେ ବଣ, ଆଉ ଗୋଟେ ଅର୍ଥ ବନ ଅର୍ଥ ପାଚିଯିବା, ଯାହା ବନିଯିବା ବୋଲି କହୁଛନ୍ତି। ନିମ୍ନଲିଖିତ ପଦଗୁଡ଼ିକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। କୁସୁମ, ରାଜୀବ, ନୀର, ରାତ୍ରି, ଏଗୁଡ଼ିକ 3 ଲେଖାଏଁ ପ୍ରତ୍ୟେକ। କୁସୁମ, କୁସୁମ ଅର୍ଥ ଫୁଲ, ପୁଷ୍ପ, ପ୍ରସନ୍ନ, ସୁମନ। ରାଜୀବ ଅର୍ଥ କମଳା, କମଳ, ନଳିନୀ। ନୀର ଅର୍ଥ ଜଳ, ପାଣି, ଅମ୍ବୁ। ଆଉ କ'ଣ? ରାତ୍ରି, ରାତ୍ରି ନିଶି, ବିଭାବରୀ, ଗାଦି, ରଜନୀ ଏଗୁଡ଼ିକ। ଆଉ କ'ଣ? ଗଗନ ଅର୍ଥ ଆକାଶ, ଅମ୍ବ, ବ୍ୟୋମ, ଅମ୍ବର, ଏମିତି ସବୁ ଲେଖିବା। ତାପରେ କହି ଦେଖ, କ ପ୍ରତ୍ୟେକ ସମ୍ଭରର ପ୍ରତ୍ୟେକ ଶବ୍ଦର ପ୍ରତ୍ୟେକ ପଦ ସହିତ କ ଖ ସ୍ତମ୍ଭର କ ସ୍ତମ୍ଭ ଖ ସ୍ତମ୍ଭ ଆମେ ଉପଯୁକ୍ତ ବ୍ୟବହାର କରି ଲେଖିବା। ଦେଖ, କ ସ୍ତମ୍ଭ ସହିତ ସରସ୍ୱତୀ ବିହିଲେ କି ସରସ୍ୱତୀ ବୀଣା ଝଙ୍କାର, ସରସ୍ୱତୀ ସହିତ କ'ଣ ବୀଣା ଝଙ୍କାର କହିବା। ମୁକ୍ତା ଉପହାର, ଉଷା ହେଉଛି କ'ଣ? ଉଷା ହେଉଛି ସୁକୁମାରୀ ଦେହି, କୁମ୍ଭାଟ ହେଉଛି ସ୍ତବ ପାଠ, ଆଉ ମଙ୍ଗଳ ପ୍ରଦୀପ ହେଉଛି ପ୍ରଭାତୀ ତାରା, ତମସା ହେଉଛି କିଏ? ଆଶ୍ରମ ଧାତ୍ରୀ। ତାପରେ 9 ନମ୍ବର ଦେଖ ପିଲେ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ବନ୍ଦିଲେ ଉଷାର ପଦ, ପାଦ ନୁହଁ ପଦ, ସବିନୟରେ। ଜାନକୀ ଦର୍ଶନ ଡେସ୍, ଜାନକୀ ଦର୍ଶନ ତୁଷା, ତୁଷା ହେଇଥିଲା ତୁଷା, ଜାନକୀ ଦର୍ଶନ ତୁଷା, ଆଚ୍ଛା ଇଚ୍ଛା, ଇଚ୍ଛା ବୋଲି କହିବା ଯାହାକୁ। ଆଚ୍ଛା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ଜଳକୁ, ସୁବାସିତ ନୀରକୁ ଛିଞ୍ଚି। ତାପରେ ଦେଖ ପିଲେ, କ୍ଷୁଦ୍ରମୂଳକ ଉତ୍ତର। ଦର୍ଶନ ଦିଅ ସତୀ ରାତି ପାଇଲା, ଏକଥା କିଏ କାହାକୁ କହିଛନ୍ତି? ଦର୍ଶନ ଦିଅ ବୋଲି ଉଷା ଦେବୀ ଶିରୋମଣି କ'ଣ କହିଛନ୍ତି? ସୀତାକୁ କହିଛନ୍ତି। ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି କହିଛନ୍ତି? କବି ଗଙ୍ଗାଧର ମେହେରଙ୍କର ମଙ୍ଗଳ ଅଇଲା ଉଷା କବିତାରେ ବାଲ୍ମୀକିଙ୍କ ଆଶ୍ରମକୁ ଉଷା ଦେବୀ ଆସିଛନ୍ତି। ତାଙ୍କର ଏ ଆଗମନ ଆକସ୍ମିକ ନୁହେଁ, ଦୈନନ୍ଦିନ ମାତ୍ର। ଏଠାରେ ତାଙ୍କ ଆଗମନରେ କିଛି ନିର୍ଦ୍ଦିଷ୍ଟ ଅଭିଳାଷ ସେ ଆସିଛନ୍ତି। ଆଶ୍ରମର ନବାଗତା ଅତିଥି ସୀତାଙ୍କୁ ଦର୍ଶନ କରି ଅଭିନନ୍ଦନ ଜଣାଇବା ପାଇଁ ଆସିଛନ୍ତି ବୋଲି ଏଠି ଗଙ୍ଗାଧର ମେହେର କହୁଛନ୍ତି। ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା କବିତାର କେଉଁ ପଦରୁ ଜଣାପଡ଼ୁଛି? ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା ବାଲ୍ମୀକି ଆଶ୍ରମକୁ ଆସିଛନ୍ତି ତ ସୀତାଙ୍କୁ ଦର୍ଶନ କରିବାକୁ ଉଷା। ତା ସହିତ କବି ଗଙ୍ଗାଧର ମେହେରଙ୍କ ଲିଖିତ ମଙ୍ଗଳ ଅଇଲା ଉଷା କବିତାର ପ୍ରଥମ ପଦରୁ ହିଁ ଏହା ଜଣାପଡ଼ିଛି। 13 ନମ୍ବର, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ଉଷା ଦେବୀ ସୀତାଙ୍କର ଦର୍ଶନ ପରିପ୍ରେକ୍ଷୀରେ ଆସିଛନ୍ତି। ସେ ଆଣିଛନ୍ତି ସାଥିରେ କାକର ରୂପକ ମୁକ୍ତା। ସେ ତାଙ୍କ କରପଲ୍ଲବରେ ନିହାର ଅର୍ଥାତ୍ ଶିଶିର ବା କାକର ବିନ୍ଦୁ ଗୁଡ଼ିକ ମୁକ୍ତା, କାକର ବିନ୍ଦୁ ରୂପକ ମୁକ୍ତା ଧରିକିରି ଜାନକୀଙ୍କର ଦର୍ଶନ ପାଇଁ ଆଶ୍ରମ ବାହାରେ ଅପେକ୍ଷାରତ ବୋଲି ଗଙ୍ଗାଧର ମେହେର ସୂଚେଇଛନ୍ତି। ତାପରେ ଦେଖନ୍ତୁ 14 ନମ୍ବର ଯିବା। 14 ନମ୍ବରରେ କ'ଣ କହିଛି? ଉଷାଙ୍କର କର ବୋଲି କବି କାହାକୁ କଳ୍ପନା କରିଛନ୍ତି? କଅଁଳିଆ ପତ୍ରକୁ ଉଷାଙ୍କର କର ବୋଲି ଚମତ୍କାର ଭାବରେ ସେ ବର୍ଣ୍ଣନା କରିଛନ୍ତି ଗଙ୍ଗାଧର ମେହେର। ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ସତୀ ସୀତାଙ୍କର ଦର୍ଶନ ପାଇଁ ଉଷା ମହେନ୍ଦ୍ର ବେଳାରେ ବା ଶୁଭ ବେଳାରେ ବା ମଙ୍ଗଳ ବେଳାରେ ଆସି ସତୀ ସୀତାଙ୍କର ବାସ ବାହାରେ ବା ପ୍ରାଙ୍ଗଣରେ ରହି, ଅର୍ଥାତ୍ ସୀତା ରହୁଥିବା ବାଲ୍ମୀକି ମୁନିଙ୍କର ଆଶ୍ରମ ବାହାର ପ୍ରାଙ୍ଗଣରେ ରହି ସୀତାଙ୍କୁ ଡାକ ଦେଲେ। କ'ଣ କହିଲେ? କଳକଣ୍ଠ କହିଲେ ଦର୍ଶନ ଦିଅ ସତୀ ରାତି ପାଇଲା। ଆଚ୍ଛା ପିଲେ, 16 ନମ୍ବର କହିଛି କଳକଣ୍ଠରେ କିଏ କହିଲା? କଳକଣ୍ଠରେ ଉଷା କହିଲା। ଉଷା କି ପ୍ରକାର ବସ୍ତ୍ର ପରିଧାନ କରିଛନ୍ତି? ଉଷା ଅରୁଣ କଷାୟ ବାସ ବସ୍ତ୍ର ପରିଧାନ କରିଛନ୍ତି। ତାପରେ ଦେଖ ପିଲେ, ଆମେ ଦେଖିବା ପାଠ୍ୟପୁସ୍ତକର ପ୍ରଶ୍ନାବଳୀକୁ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? କବି ଉଷାଙ୍କୁ କହିଛନ୍ତି ଯେ ପ୍ରସ୍ଫୁଟିତ ପଦ୍ମଫୁଲର ଆଭା ଭଳି ଉଷାଙ୍କର ଶରୀର ହେଉଛି ଲାବଣ୍ୟମଣ୍ଡିତ। ହସ୍ତରେ ତାଙ୍କର ଶିଶିର ରୂପକ ମୁକ୍ତାର ଉପହାର ସତୀ ଶିରୋମଣି ସୀତାଙ୍କ ପାଇଁ। ସେ ଅରୁଣ କଷାୟ ବାସ ପରିହିତା। ସେ ଚାରୁ ହାସ୍ୟମୟୀ ଲାସ୍ୟମୟୀ ଉଷା ସୁନ୍ଦରୀଙ୍କ ରୂପରେ ସତୀ ସୀତା ମଧ୍ୟ ଅଭିଭୂତା ହୋଇଛନ୍ତି। କବି ଉଷାକାଳୀନ ପ୍ରକୃତି ବର୍ଣ୍ଣନା କରିବାକୁ ଯାଇ ଉଷାଙ୍କୁ ଏକ ମୂର୍ତ୍ତିମତୀ ରୂପସୀ ବା ନାରୀ ରୂପୀ ଚିତ୍ରିତ କରିଛନ୍ତି। ମର୍ତ୍ତ୍ୟଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ?
ସତୀ ସୀତାଙ୍କୁ ଦର୍ଶନ କରି ନିଜର ହୃଦୟ ତଥା ମନର ତୃଷାକୁ ମେଣ୍ଟାଇବା ପାଇଁ ମର୍ତ୍ତ୍ୟ ଭୁବନକୁ ଉଷା ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନା। ସେ କ'ଣ କରିଛନ୍ତି? ଉଷା ଦେବୀ ସୀତାଙ୍କୁ ଦର୍ଶନ ପାଇଁ ଆସିଛନ୍ତି ଏବଂ ନିଜର ହୃଦୟ ତଥା ମନର ତୃଷାକୁ ମେଣ୍ଟାଇବା ପାଇଁ ଆସିଛନ୍ତି। ସୀତାଙ୍କୁ ଅଭିନନ୍ଦନ ଦେବା ପାଇଁ ବା ଜଣାଇବା ପାଇଁ ଉଷା କି ବ୍ୟବସ୍ଥା ମାନ କରାଇଥିଲେ? ସୀତାଙ୍କୁ ଦର୍ଶନ କରିବା ଅଭୀପ୍ସାରେ ଆସିଛନ୍ତି ଋଷିକଣ୍ଠ ବନ୍ଦିତା ବିକଚ ରାଜୀବ ଦୃଶା ଉଷା ପରିଧେୟ ତାର ଅରୁଣ କଷାୟ ବାସ କୁସୁମରେ ବିକଶିତ ଲାଭ କରିଛନ୍ତି। ତା ସହିତ ପ୍ରଶାନ୍ତ ରୂପ ବିଶ୍ୱାସ, ସୀତାଙ୍କର ଦୁଃଖ ରାଶିକୁ ଉପଶମନ ଦେବା ପାଇଁ, ଆଶ୍ୱାସନ ଦେବା ପାଇଁ ସୀତା ଆସିଛନ୍ତି, ଉଷା ଆସିଛନ୍ତି। ସୀତାଙ୍କୁ ଉପହାର ଦେବା ସକାଶେ କରପଲ୍ଲବରେ ନିହାର ରୂପକ ମୁକ୍ତା ସାଥିରେ ନେଇ ଆସିଛନ୍ତି। ଉଷାର ନିର୍ଦ୍ଦେଶରେ ସୀତାଙ୍କୁ ସମ୍ବୋଧନ କରିବା ପାଇଁ ସମୀର ସଙ୍ଗୀତ ଗାଉଥିଲା, ଗୁଞ୍ଜନ ବା ଭ୍ରମ ଗୁଣୁଗୁଣୁ ଶବ୍ଦରେ ଭ୍ରମର ବୀଣାବାଦନ କରୁଥିଲା ଏବଂ ସମୀର ଦୋଳାୟିତ ହେବା ଛଳରେ କ'ଣ କରୁଥିଲା? ନର୍ତ୍ତନ କରୁଥିଲା। ପିଲେ, କ'ଣ ନର୍ତ୍ତନ କରୁଥିଲା। ତାପରେ ଆଉ କ'ଣ କୁହାହେଇଛି ଦେଖ ପିଲେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। କୁମ୍ଭାଟୁଆ କ'ଣ କଲା? ଭାଟ ହୋଇକିରି ସ୍ତବ ପାଠ ଆରମ୍ଭ କଲା। ଭାଟ ପାଟ ଭାଟ ରୂପରେ ଆସିକିରି କଜଳପାତି ସୁମଧୁର ସ୍ୱରରେ କହିଲା, ହେ ରାଜ୍ୟ ରାଣୀ, ଉଠ, ରାତି ପାହିଲା। ଏମିତି ସୀତାଙ୍କୁ କହିଥିଲେ ନାଇଁ? ଆଚ୍ଛା, ତାପରେ ଦେଖ, ଉଷା ସୀତାଙ୍କୁ ସତୀରାଜ୍ୟ ରାଣୀ ବୋଲି କାହିଁକି ସମ୍ବୋଧନ କଲେ? କାହିଁକି ନା କବି ଗଙ୍ଗାଧର ମେହେର ଉଷାଙ୍କ ମୁହଁରେ ସତୀ ସୀତାଙ୍କୁ, ରାଜ୍ୟ ଶିରୋମଣି ସୀତାଙ୍କୁ କ'ଣ କରିଛନ୍ତି? ସତୀ ରାଜ୍ୟ ରାଣୀ ରୂପେ ଅଭିହିତ କରିଛନ୍ତି। ସତୀ ହେଉଛନ୍ତି ସତୀ ସାଧ୍ୱୀ, କୌଣସି କଳୁଷତା ତାଙ୍କୁ ସ୍ପର୍ଶ କରିପାରି ନାହିଁ। ପୁଣି ତାଙ୍କ ଉପସ୍ଥିତିରେ ବନଭୂମି ପବିତ୍ର ପାଲଟି ଯାଇଛି। ସୀତାଙ୍କର ଉପସ୍ଥିତିରେ ବନ କ'ଣ ହେଇଛି? ପବିତ୍ର ହୋଇଯାଇଛି। ସେ ଅଯୋଧ୍ୟାର ସୂର୍ଯ୍ୟବଂଶୀର ରାଣୀ ସୀତା। ତେଣୁ ଉଷାଙ୍କର ସୀତାଙ୍କୁ ସତୀ ଏବଂ ସମଗ୍ର ରାଜ୍ୟର ରାଣୀ କହିବା ଅର୍ଥ ଏଠି ଯଥାର୍ଥ ପ୍ରତିପାଦନ କରୁଛନ୍ତି। ସରସ୍ୱତୀ ବୀଣା ଝଙ୍କାର ସହିତ କବି କାହାକୁ ତୁଳନା କରିଛନ୍ତି? ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ ମୁନି ଋଷିମାନଙ୍କର ବେଦଧ୍ୱନିକୁ କ'ଣ କରାଯାଇଛି? ତୁଳନା କରାହେଇଛି। କହୁନାହାନ୍ତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। କାରଣ ଉଷା ଆସିବାରୁ ବ୍ରହ୍ମ ମୁହୂର୍ତ୍ତରେ ତପୋବନର ମୁନି ଋଷିମାନେ ବେଦପାଠ ଆରମ୍ଭ କଲେ। ବେଦପାଠର ଉଚ୍ଚ ଓଙ୍କାର ଧ୍ୱନି ସରସ୍ୱତୀଙ୍କର ମଧୁର ବୀଣାଧ୍ୱନି ତୁଲ୍ୟ ଅନୁଭୂତ ହୋଇଛି। ସେଥିପାଇଁ କବି କ'ଣ କହିଛନ୍ତି? ସରସ୍ୱତୀଙ୍କର, ମୁନିମାନଙ୍କର ଋଷି ମୁଖରୁ ନିଃସୃତ ବେଦଧ୍ୱନିକୁ ସରସ୍ୱତୀଙ୍କର ବୀଣା ଝଙ୍କାର ବୋଲି କହିଛନ୍ତି। 23 ନମ୍ବର, ଏହାଦ୍ୱାରା ବନଭୂମିରେ କି ପରିବର୍ତ୍ତନ ଆସିଲା? ଉଷାଙ୍କର ଜୀବନ୍ତ ଉପସ୍ଥିତିରେ ବନଭୂମି ଆଲୋଚିତ ହେବା ସହ ମୁନିମାନଙ୍କର ମୁଖ ନିଃସୃତ ବେଦଧ୍ୱନିରେ ଶ୍ୟାମଳ ବନ କ'ଣ ହେଇଛି? ମୁଖରିତ ହେଉଛି। କ୍ରମେ କ୍ରମେ ସୂର୍ଯ୍ୟଙ୍କର ଉଦ୍ଗମନ ସଙ୍ଗେ ସଙ୍ଗେ ବନଦେଶ ଉଜ୍ଜ୍ୱଳିତ ହୋଇଛି ନାଇଁ? ଆଚ୍ଛା ପିଲେ, ଏଇଠି କହିଲା 24 ନମ୍ବର, ଅନୁକମ୍ପା କିଏ? ଅନୁକମ୍ପା ବାଲ୍ମୀକି ଆଶ୍ରମ ଜଣେ ଅଭିଜ୍ଞା ତପସ୍ୱିନୀ, ଯାହାଙ୍କୁ ସୀତାଙ୍କର ଆଶ୍ରମ ଜୀବନ ପାଇଁ ନିୟୋଜିତ କରାଯାଇଛି। ସେ ହେଉଛନ୍ତି ବ୍ରହ୍ମଚାରିଣୀ ଆଉ ତପସ୍ୱିନୀ। ଅନୁକମ୍ପା ସୀତାଙ୍କୁ କ'ଣ କହିଲେ? ବ୍ରହ୍ମଚାରିଣୀ ତପସ୍ୱିନୀ ଅନୁକମ୍ପା ସୀତାଙ୍କୁ ଶଯ୍ୟା ତ୍ୟାଗ ପାଇଁ ପ୍ରବର୍ତ୍ତାଇବା ସହିତ ନିକଟ ଆଶ୍ରମ ତମସା ନଦୀକୁ ଯାଇ ମୁନି କୁମାରୀଙ୍କ ଗ୍ରହଣରେ ସ୍ନାନ କରିବା ପାଇଁ କହିଲେ। ଏଥିସହିତ ସୀତାଙ୍କ ଦର୍ଶନ ପାଇଁ ଉଷାଙ୍କର ଆଗମନ ଓ ସୀତାଙ୍କୁ ଆଲିଙ୍ଗନ ପାଇଁ ତମସା ନଦୀର ଉତ୍କଣ୍ଠା ବିଷୟରେ ମଧ୍ୟ ସେ ସୀତାଙ୍କୁ ଅବଗତ କରାଇଛନ୍ତି। କହିନାହାନ୍ତି, ତମସା ରହିଛି ନାଇଁ କୋଳ କରି ଥରେ ସୁଖ ଲଭିବା ପାଇଁ, ଏମିତି କହିଛନ୍ତି ନା? ଆଚ୍ଛା ଦେଖ, 16 ନମ୍ବର, 26 ନମ୍ବର, ସୀତାଙ୍କ ହୃଦୟରେ ପ୍ରତିବିମ୍ବ ବୀର ରାମମୂର୍ତ୍ତିକୁ କବି କାହା ପରି ବୋଲି କହିଛନ୍ତି? ପଦ୍ମିନୀ ଅର୍ଥାତ୍ ପଦ୍ମର ଶରୀରରେ ଶିଶିର ବିନ୍ଦ ଖର ରଶ୍ମିର ଶିଶିର ବିନ୍ଦୁ ହବ ଏଇଟା ବନ୍ଧୁଗଣ। ଶିଶିର ବିନ୍ଦୁ ଖରା ରଶ୍ମିରେ ଯେପରି ଔଜ୍ଜଲ୍ୟମୟ ପ୍ରତିବିମ୍ବ ବା ସୃଷ୍ଟି କରିପାରେ, ସୀତାଙ୍କର ଶୋକଜର୍ଜରିତ ଚିତ୍ତରେ ସେହିପରି ରଘୁବୀର ବଂଶର ବା ରଘୁବଂଶର ରାମଚନ୍ଦ୍ରଙ୍କ ସ୍ୱରୂପ ପ୍ରତିବିମ୍ବ ଅନୁଷ୍ଠିତ ହୋଇଛି। ସେଠାରେ ରାମଙ୍କ ପ୍ରତି ସୀତାଙ୍କର ଅନାହତ ପ୍ରେମ ଓ ଭଲ ପାଇବାକୁ କବି ମାର୍ମିକ ଭାବରେ ସୂଚିତ କରିଛନ୍ତି। ସୀତାଙ୍କର ହୃଦୟ ଶୋକଜର୍ଜରିତ ହେବାର କାରଣ କ'ଣ? ବାଲ୍ମୀକି ସୀତା କ'ଣ କରୁଛନ୍ତି? ସୀତା ବାଲ୍ମୀକି ଆଶ୍ରମରେ ଉଷାରେ ଶଯ୍ୟା ତ୍ୟାଗ କଲା ପରେ ପ୍ରଥମେ ପ୍ରଣୟନ କରିଛନ୍ତି କାହାକୁ? ପ୍ରଣୀତ ଅତି ପୁରୁଷୋତ୍ତମ ବୀର ରାମଚନ୍ଦ୍ରକୁ। ତାଙ୍କରି ଚିତ୍ର ମନକୁ ଆଣିଥିଲେ। ଆସିଲା ବେଳେ ଶୋକରେ ସୀତାଙ୍କର ହୃଦୟ ଜର୍ଜରିତ ହୋଇଯାଇଥିଲା। ତେଣୁ ରାମ ବିଚ୍ଛେଦ ହିଁ ସୀତାଙ୍କର ହୃଦୟରେ ଶୋକ ଜର୍ଜରିତ ହେବାର ମୁଖ୍ୟ କାରଣ। ସତୀ ସୀତାଙ୍କର ପଦବନ୍ଦନା କିପରି, ସରି, ସତୀ ସୀତାଙ୍କର ପଦବନ୍ଦନା କରି କ'ଣ କହିଲେ? ସରି, ସତୀ ଉଷା ଏଇଟା ହବ, ଉଷା, ସତୀ ଉଷାଙ୍କର। ସତୀ ସୀତା ଶଯ୍ୟା ତ୍ୟାଗ କରି ତାଙ୍କର ପଦବନ୍ଦନା ପୂର୍ବକ ପ୍ରଶଂସା କହି କହିଲେ ଯେ ଉଷା ହେଉଛନ୍ତି କଲ୍ୟାଣକାରୀ, ଅନ୍ଧାର ବିନାଶକାରୀ, ସୂର୍ଯ୍ୟଙ୍କର ଆଗମନରେ ସେ ହେଉଛନ୍ତି ଆଦ୍ୟ ଆଦକ ନାଇଁ। ସଂସାରକୁ ଅନ୍ଧାର ନାଶ ପାଇଁ ତାଙ୍କର ଭୂମିକା ଅତୁଳନୀୟ। ତାଙ୍କ ପଦପାଦ ଜ୍ୟୋତିରେ ଚରାଚର ସଂସାର ଆଲୋକିତ ହୁଏ, କଳୁଷ ନାଶ ହୁଏ ସଂସାରରୁ। ଉଷାଙ୍କର ଏହି ଆଲୋକିତ ଜ୍ୟୋତିର୍ମୟ ପଦରେ ସତୀ ସୀତା ଶରଣ ଯିବା ସହିତ ଆଉ କ'ଣ କରିଛନ୍ତି? ଶରଣ ଯିବା ସହିତ ରଘୁବଂଶର ମଧ୍ୟ ଶୁଭ ମନାସିଛନ୍ତି। ତାପରେ ଦେଖ ବନ୍ଧୁଗଣ, ଉଷାଙ୍କୁ ଶୁଳ୍କ, ଏଇଟା ଶୁଭ୍ର ହବ, ଉଷାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି କାହିଁକି କୁହାଯାଇଛି? କାହିଁକି ନା ଉଷା ତେଜସ୍ୱିନୀ ଜ୍ୟୋତିର୍ମୟୀ, ତାଙ୍କ ଆଗମନରେ ଅନ୍ଧାର ବିନାଶ ହୋଇ ଚତୁର୍ଦିଗ ଶୁଭ୍ରତାରେ ପରିପୂର୍ଣ୍ଣ। ପୁଷ୍ପର ବାସରେ ସଂସ୍କାର ହଟିଯାଏ। ତେଣୁ ଉଷା ହେଉଛନ୍ତି ଆଲୋକ ସୁବାସିତ ପ୍ରତୀକ। ସେଥିପାଇଁ ତାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି ଯଥାର୍ଥ ଭାବରେ କୁହାଯାଇଛି। ଶୁଭ୍ର ସମ୍ପାଦନୀ ହୁଅ ରଘୁବଂଶିକେ, କଥା କିଏ କାହାକୁ କହିଛନ୍ତି? ଏକଥା ସତୀ ସୀତା ଉଷାଙ୍କୁ କହିଛନ୍ତି। ତାପରେ ଦେଖ ପିଲେ, ତମସାକୁ ଆଶ୍ରମଧାତ୍ରୀ ବୋଲି କାହିଁକି କୁହାଯାଇଛି? ବାଲ୍ମୀକିଙ୍କ ଆଶ୍ରମର ନିକଟରେ ଥିବାର ଅତି ପୁଣ୍ୟବତୀ ନଦୀ ତମସା ନଦୀ ଆଶ୍ରମର ଅନ୍ତେବାସୀଙ୍କର ସ୍ନାନ ପାନୀୟ ପାଇଁ ତାର ଜଳ ଏକମାତ୍ର ଅବଲମ୍ବନ। ଧାତ୍ରୀତୁଲ୍ୟ ସେ ଆଶ୍ରମର ଏହି ଆବଶ୍ୟକତାକୁ ପୂରଣ କରିଛି। ଦେଖିଲ ନା ପିଲେ, ତମସା ନଦୀ କ'ଣ କରିଛନ୍ତି? ଏ ଆଶ୍ରମବାସୀଙ୍କର ସ୍ନାନ ପାଇଁ, ପାନୀୟ ପାଇଁ ଏହି ଜଳ ବ୍ୟବହୃତ ହୁଏ। ସେଥିପାଇଁ ଧାତ୍ରୀ ଅର୍ଥ ଧାଇ ମା ବା ପାଳନକର୍ତ୍ତା ମା ସହିତ ଏ ନଦୀକୁ କୁହାଯାଇଛି। ଆଶ୍ରମ କାର୍ଯ୍ୟରେ ତାର ଏହି ପ୍ରତୀକ ଅବଦାନ ତାକୁ କବି ଦୃଷ୍ଟିରେ ଆଶ୍ରମର ଧାତ୍ରୀ ରୂପେ ଅଭିହିତ କରିଛନ୍ତି। ତମସା ନଦୀ କି ପ୍ରକାର ଆୟୋଜନ କରି ସତୀ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲେ? ଦେଖ, ଏଠି ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ତମସା ନଦୀ ସତୀରତ୍ନଙ୍କ ଥରେ ନିଜ ବକ୍ଷରେ ଧାରଣ କରିବା ପାଇଁ ତାର ତଟ ପ୍ରାଙ୍ଗଣରେ ବିଞ୍ଚି ଦେଇଥିଲା କ'ଣ? ନାନା ପ୍ରକାର କୁସୁମ ସୁବାସିତ ଅତି ସୁନ୍ଦର ଭାବରେ ବାସ୍ନା ଆଉ ଜଳ ଛିଞ୍ଚି ଦେଇଥିଲା। ଏଠାରେ ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ରୂପେ ସଜେଇଥିଲା। ସତୀ ସୀତାଙ୍କର ଆଗମନକୁ ତାର ଚପଳମତି ତରଙ୍ଗାୟିତ କରରେ ପ୍ରବାହର ଚଞ୍ଚଳତାରୁ ମନେ ହେଉଥିଲା ଯେପରିକି ମୁହୁର୍ମୁହୁ ମୀନ ନୟନରେ ସୀତାଙ୍କର ଶୁଭ ଆଗମନକୁ ଅପେକ୍ଷା କରିଛନ୍ତି। ତାପରେ ଦେଖିବା 33 ନମ୍ବର। ସୀତାଙ୍କୁ ଲୋଭ କରି, ସୀତାଙ୍କୁ ଲାଭ କରି ତମସା ନିଜକୁ ଭାଗ୍ୟବତୀ ବୋଲି ଭାବିଛନ୍ତି। ତମସା ଯୁଗ ଯୁଗ ଧରି ଆକୁଳ ଆବେଗରେ ପ୍ରତୀକ୍ଷା କରି ରହିଥିଲା ସୀତାଙ୍କୁ ବକ୍ଷରେ ଧରି ବା ବକ୍ଷରେ ଧାରଣ କରିବା ପାଇଁ। ସତୀଙ୍କୁ ସେ ନିକଟରେ ଥାଇ ଅମୃତ ମଧୁର ସ୍ୱରରେ କହିଲା, ମା ରାଜଲକ୍ଷ୍ମୀ ହୃଦହାର ଭାଗ୍ୟବତୀ ବୋଲି ସେ ସଂସାରରେ ମୋତେ କହିବେ ନାହିଁ। ସେଥିପାଇଁ ଭୋଗ ପିପାସୁ ପରିହାର କରି ମୋ ଅଙ୍କରେ ଯେ ବିହାର କରିବ, ଏହା ବିଶ୍ୱାସ ମୋର ଆଦୌ ନଥିଲା। ଏଥିପାଇଁ ସେ ସଂସାରରେ ନିଶ୍ଚିତ ଭାଗ୍ୟବତୀ ରୂପେ ଅଭିହିତ କରିବେ। ବନ୍ଧୁଗଣ, ତାପରେ ଆମେ ଦେଖିବା 35 ନମ୍ବରରେ ସପ୍ରସଙ୍ଗ ସରଳାର୍ଥ ଗୁଡ଼ିକ। ଏହି ସରଳାର୍ଥ ଗୁଡ଼ିକୁ ଆଲୋଚନା କରିବା। ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତା ଅର୍ଥ ଆମେ ସରଳାର୍ଥ ଲେଖିବା। ସଂଶିତ ପଦ୍ୟାଂଶଟି କବି ଗଙ୍ଗାଧର ମେହେରଙ୍କର ମଙ୍ଗଳେ ଅଇଲା ଉଷା କବିତା ଶୀର୍ଷକରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଉଷା ଦେବୀଙ୍କର ଆଗମନରେ ମର୍ତ୍ତ୍ୟଭୂମିରେ ଯେଉଁ ପରିବର୍ତ୍ତନ ନୂତନତ୍ୱ ପରିଲକ୍ଷିତ ହୋଇଛି, ତାହାକୁ କବି ବର୍ଣ୍ଣନା କରିଛନ୍ତି। ମଙ୍ଗଳମୟୀ ଉଷା ସତୀ ସୀତାଙ୍କର ଦର୍ଶନ ପାଇଁ ଆବେଗହୃତା ହୋଇ ଆଶ୍ରମ ପ୍ରାଙ୍ଗଣରେ ଉପସ୍ଥିତ ହୋଇଛନ୍ତି। ସୀତାଙ୍କୁ ଉପହାର ଦେବା ନିମନ୍ତେ ତାଙ୍କର କରପଲ୍ଲବରେ ନିହାର ରୂପକ ମୁକ୍ତା ଧରି ଉପସ୍ଥିତ ହୋଇଛନ୍ତି। ସତୀଙ୍କର ଦର୍ଶନ ପାଇଁ ଉଷା ଯେପରି କୋକିଳ କଣ୍ଠରେ ସୀତାଙ୍କୁ ଦର୍ଶନ ଦେବାକୁ ନିବେଦନ କରିବା ସହିତ ରାତି ପାହିବାର ସୂଚନା ମଧ୍ୟ ଦେଇଛନ୍ତି। ଅରୁଣ କଷାୟ ବାସ ପରିହିତା କୁସୁମ କାନ୍ତି ମଣ୍ଡିତା ଉଷାଙ୍କୁ କବି ସ୍ୱର୍ଗପୁରରୁ ଆସିଥିବା କହି ଯୋଗେଶ୍ୱରୀ ବୋଲି ତର୍କଣା କରିଛନ୍ତି। ଏ ଥିଲା ଯେପରି ଆଶ୍ରମବାସିନୀ ଶୋକ ଜର୍ଜରିତା ସତୀଙ୍କୁ ନବଜୀବନ ଦେବା ପାଇଁ ମର୍ତ୍ତ୍ୟ ଭୁବନରେ ଆଗମନ ଘଟିଛି ବୋଲି କବି ଏଠାରେ ବିଚାର କରିଛନ୍ତି। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି ବିହିଲା କି ସରସ୍ୱତୀ ବାଣୀ ବୀଣା ଝଙ୍କାର। ଏଠାରେ 36 ନମ୍ବର କୁହାଯାଇଛି। ତ ଏହାର ଉତ୍ତର ହବ, ସଂଶିତ ପଦ୍ୟାଂଶଟି କବି ଗଙ୍ଗାଧର ମେହେରଙ୍କର ମଙ୍ଗଳେ ଅଇଲା ଉଷା କବିତାରୁ ଆସିଛି। ଆଲୋଚ୍ୟ ପ୍ରସଙ୍ଗରେ କବି ଆଶ୍ରମରେ ଉଷାଙ୍କର ଆଗମନରେ କିପରି ସକାଳର ଆଶ୍ରମ ପ୍ରକୃତି ସଙ୍ଗୀତମୟ ସାତ୍ତ୍ୱିକ ହୋଇ ଉଠିଛି, ତାହାର ସମ୍ପୂର୍ଣ୍ଣ ବର୍ଣ୍ଣନା କରିଛନ୍ତି। ଆଶ୍ରମ ଉପକୁଣ୍ଠରେ ମଙ୍ଗଳ ପ୍ରଭାତ ଆସି ଉପସ୍ଥିତ ହୋଇଛି। ତପୋବନରେ ବ୍ରାହ୍ମ ମୁହୂର୍ତ୍ତରେ ମୁନି ଋଷିମାନଙ୍କର ମୁଖରୁ ଉଚ୍ଚାରିତ ବେଦଧ୍ୱନିରେ ସମଗ୍ର ବନଭୂମି ପୂର୍ଣ୍ଣ ହୋଇ ଉଠିଛି। ଗଗନ ଭେଦି ଉଚ୍ଚ ଓଙ୍କାର ଧ୍ୱନି ଶୁଣାଗଲା, ସତେ ଯେପରି ତାହା ହେଉଛି ସରସ୍ୱତୀଙ୍କର ମଧୁର ବୀଣାର ଧ୍ୱନି। ଏହା କ'ଣ ଆକାଶ ବେଦୀ ପୁରା ବୈକୁଣ୍ଠକୁ ଗଲା ଏବଂ ନାରାୟଣଙ୍କର ଦୃଷ୍ଟି ବିଧାନ କରି ପୁଣି ପାତାଳକୁ ଗଲା। ଏହି ସରସ୍ୱତୀଙ୍କ ବୀଣା ଝଙ୍କାର ତୁଲ୍ୟ କି ଋଷିମାନଙ୍କର ମୁଖ ନିଃସୃତ ମନ୍ତ୍ର ପାତାଳପୁରକୁ ଯାଇକରି ଅନନ୍ତ ନାଗକୁ ଶ୍ରବଣ କରିଛି ବା ସ୍ପର୍ଶ କରିଛି। ଅର୍ଥାତ୍ ଏହା କୁହାଯାଇଛି ଯେ କେହି ମଧୁର ଓଙ୍କାର ଧ୍ୱନି ଅନନ୍ତ ଶ୍ରୁତି ଅର୍ଥାତ୍ ଅସଂଖ୍ୟ ପ୍ରାଣୀମାନଙ୍କର ଶ୍ରବଣରେ ପହଞ୍ଚି ସେମାନଙ୍କର ମୁକ୍ତି ବିଧାନ କରୁଛି। ତାପରେ ଦେଖ 37 ନମ୍ବର, 36 ନମ୍ବର, ଭାଗ୍ୟବତୀ ମତେ ସଂସାରେ ବୋଲିବେ ତୋ ଯୋଗୁ ଏକ ପରସଂସାରେ। ଦେଖ, ଏଠି କୁହାଯାଇଛି ଉକ୍ତ ପଦ୍ୟାଂଶଟି କବି ଗଙ୍ଗାଧର ମେହେରଙ୍କ ମଙ୍ଗଳେ ଅଇଲା ଉଷା କବିତାରୁ ଗୃହୀତ। ତମସା ନଦୀରେ ସୀତାଙ୍କର ଅବଗାହନକାଳୀନ ତମସା ନଦୀର ଭାବାନ୍ତରକୁ ଏକାଠି କରି ଜୀବନ୍ତ ପରିପ୍ରକାଶ କରିଛନ୍ତି। ଉଷାକୁ ଦର୍ଶନ ଓ ତାଙ୍କ ପଦବନ୍ଦନା କରି ସଖୀଙ୍କ ଗହଣରେ ତମସା କ'ଣ କରିଛନ୍ତି? ତମସା ନଦୀକୁ ବାହାରି ଯାଇଛନ୍ତି ସ୍ନାନ ନିମନ୍ତେ। ତମସା ଏଠି ନଦୀ ନୁହେଁ, କବିଙ୍କ ଲେଖନୀରେ ଏକ ମାଧୁର୍ଯ୍ୟମୟୀ ନାରୀ ପ୍ରତୀକ୍ଷିତା ଜନନୀ। ତ ତମସା ନଦୀକୁ ବା ତମସାକୁ, ତମସା ସୀତାଙ୍କୁ ନିଜ ବକ୍ଷରେ ଧାରଣ କରିବା ପାଇଁ ନିଜର ଆକୁଳତାକୁ କାହିଁ କେଉଁ କାଳରୁ ମନରେ ପୋଷଣ କରିଥିବା କଥା କହିଛନ୍ତି। ତାର ଛଳ ଛଳ ପ୍ରବାହ ଛଳରେ ସେ ଯେପରି କହିଛି, ଯେପରିକି ସେ ଯୁଗ ଯୁଗ ଧରି ଆକୁଳ ଆବେଗରେ ପ୍ରତୀକ୍ଷା କରିଥିଲେ ସତୀ ସୀତାଙ୍କୁ ଥରେ ନିଜ ବକ୍ଷରେ ଧାରଣ କରିବା ପାଇଁ। ତେଣୁ ସେ ସତୀଙ୍କୁ ସେ ନିକଟରେ ଥାଇ ଅମୃତ ମଧୁର ସ୍ତରରେ ସେପରି କହିଛନ୍ତି, ରାଜଲକ୍ଷ୍ମୀ ହୃଦୟହାର ଭାଗ୍ୟବତୀ ସୀତା ସକଳ ଭୋଗ ପିପାସାକୁ ପରିହାର କରି ତାଙ୍କର ଅଙ୍କରେ ଅର୍ଥ କୋଳରେ ବିହାର କରିବେ, ଏ ବିଶ୍ୱାସ ତାଙ୍କର ଆଦୌ ନଥିଲା। ଏବେ ସୀତା ଅବଗାହନ ପୂର୍ବକ ତାର ମଣ୍ଡନ ବା ଅଙ୍କ ମଣ୍ଡନ କରିଥିବାରୁ ସେ ନିଜକୁ ଭାଗ୍ୟବତୀ ବୋଲି ମନେ କରିଛନ୍ତି। ସୀତାଙ୍କ ପାଇଁ ସଂସାର ତମସା ନଦୀକୁ ଭାଗ୍ୟବତୀ କହିବା ସହିତ ଅପାର ପ୍ରଶଂସା ଅଜାଡ଼ି ଦେବେ ବୋଲି ତମସା ପରିପ୍ରକାଶ କରିଛନ୍ତି। ତାପରେ ଦେଖିବା ତୁମମାନଙ୍କର ଶେଷ ସରଳାର୍ଥ।
ତ ଦେଖ, ଶୁଭ୍ର ସୌରଭ ରସିକେ ଶୁଭ୍ର ସମ୍ପାଦନୀ ହୁଅ ରଘୁବଂଶିକେ, ଉକ୍ତ ପଦ୍ୟାଂଶଟି କବି ଗଙ୍ଗାଧର ମେହେରଙ୍କର ମଙ୍ଗଳେ ଅଇଲା ଉଷା କବିତାରୁ ଆସିଛି। ଆଲୋଚ୍ୟ ପ୍ରସଙ୍ଗରେ କୁହାଯାଇଛି, ସତୀ ସୀତା ରଘୁବଂଶର ମଙ୍ଗଳ ସାଧନ ନିମନ୍ତେ କିଭଳି ଉଷାଙ୍କୁ ପ୍ରାର୍ଥନା କରିଛନ୍ତି ତାହା ଏଠାରେ ବର୍ଣ୍ଣନା କରାଯାଇଛି। ସୀତା ସହୁଥିବା ବାଲ୍ମୀକି ଆଶ୍ରମରେ ଉଷାଙ୍କର ଆଗମନ ଘଟିଛି। ସୀତା ରହୁଥିବା ବାଲ୍ମୀକି ଆଶ୍ରମରେ ଉଷାଙ୍କର ଆଗମନ ଘଟିଛି। ନାନା ପ୍ରକାର ଉପହାର ଧରି ସତୀ ସୀତାଙ୍କର ଦର୍ଶନ ପାଇଁ ଉଷାଙ୍କର ଆଗମନ ଘଟିଛି। ତାଙ୍କୁ ଦର୍ଶନ କରି ସୀତା ମଧ୍ୟ ମୁଗ୍ଧ ପୁଲକିତ ହୋଇଛନ୍ତି। ତେଣୁ ସେ ଉଷାଙ୍କର ପଦବନ୍ଦନା କରିବା ସହିତ ତାଙ୍କର ଗୁଣକୁ ଗାନ କରିଛନ୍ତି। ସୀତା କହିଛନ୍ତି ଯେ ଉଷା ହେଉଛନ୍ତି ତିମିର ବିଧ୍ୱଂସୀ, ତାଙ୍କ ଆଗମନରେ ସଂସାରରୁ ଅନ୍ଧକାର ନାଶ ଯାଏ। ସେ ଆଲୋକର ବାହକ, ଶୁଭ୍ର ସୌରଭ ପୁଷ୍ପିତ ବିକାଶ ପାଇଁ ତାଙ୍କ ଆଗମନ ହିଁ ଘଟିଥାଏ। ରବି ଆଗମନର ସେ ସୂଚକ। ଉଷାଙ୍କର ଆଗମନରେ ସତୀ ପ୍ରଥମେ ନିଜର ଶୋକଜର୍ଜରିତ ହୃଦୟରେ ରାମଚନ୍ଦ୍ରଙ୍କର ପ୍ରତିଛବିକୁ ପ୍ରବାହିତ କରିଛନ୍ତି ହୃଦୟରେ। ସେ କେବଳ ନିଜର ଦୁଃଖ ହରଣ ପାଇଁ ଉଷାଙ୍କର ପଦବର୍ଣ୍ଣନା କରିନାହାନ୍ତି, ତା ସହିତ ରଘୁବଂଶର ଶୁଭ୍ର ସମ୍ପାଦନା ପାଇଁ ଉଷାଙ୍କୁ ମଧ୍ୟ ପ୍ରାର୍ଥନା କରିଛନ୍ତି। ପିଲାମାନେ, ଆଜି ଆମର ଉଷା ରଘୁବଂଶ ଆମର କ'ଣ ମଙ୍ଗଳ ଅଇଲା ଉଷାର ପ୍ରଶ୍ନ ଉତ୍ତର ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ତୁମକୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ସମସ୍ତ ପ୍ରକାର ପାଠର ପ୍ରଶ୍ନ ଉତ୍ତରକୁ ନେଇ ଆସିବି, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ହିଁ ଏହାର ନୋଟିଫିକେସନ୍ ପାଇପାରିବେ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।